ରଖିଦେଲେ ହୁଅନ୍ତା ନା ତୋର। ଉଠିଲା ଏବେ ମେଣ୍ଢା ଛୁଆ। କହୁଛି ନା ଭିଡିଓ କରୁଛି ମାନେ କିଛି କହିବେନି। ହାଇ ୟାର, ତ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛ? ବହୁତ ବଢ଼ିଆ ଥିବେ। ମୁଁ ସନି, ଆପଣଙ୍କ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗକୁ। ତ ଫାଇନାଲ ଆଜିର ବ୍ଲଗ ଷ୍ଟାର୍ଟ ହେଇଛି ଯୋଉଟା କି 9:30 ବେଳେ, କାହିଁକିନା କାଲି ଟିକେ ଏଡ଼ିଟ୍ ଫେଡ଼ିଟ୍ ହେଉଥିଲା, ତ ସେଥିଲାଗି ଯୋଉଟା ଶୋଇ ପଡ଼ିଥିଲି। ଆଉ ନିଦ ଜଲ୍ଦି ଜଲ୍ଦି ଭାଙ୍ଗୁନାହିଁ, କାହିଁକିନା କାମ ହେଇଗଲା ଲେଟ୍, ଶୋଇଲା ବେଳକୁ ଲେଟ୍ରେ ନିଦ ଆଣୁଛି। ଓକେ, ତ ଫାଇନାଲ ଚାଲ ଏବେ ଯିବା, ବ୍ରସ୍ କରିଦେବା। ବ୍ରସ୍ କରିକି କିଛି ଗୋଟେ ଖାଇଦେଇକି ସର୍ଟକଟ୍, ତାପରେ ଯୋଉଟା କି ଆଜି ମାଛ ଖାଇବା ମନ ହେଉଛି ୟାର। ଫାଇନାଲ ମାଛ କିଣିକି ଆଣିବାକୁ ପଡ଼ିବ। ଆଣ୍ଡ ମଷ୍ଟରାଇ କହିନାହିଁ, ମଷ୍ଟରାଇ କହିବନି, ସେ ଶୋଇଥିବ କେମେ ହବ କାମ ପାଇଁ, ସେଥିଲାଗି ପ୍ରଥମେ ସବୁ କିଛି ନେଇ ଆସିବା, ତାପରେ ଯାଇ ରେଡ଼ି କରିବା। ଓକେ, ତ ଫାଇନାଲ ଚାଲନ୍ତୁ, ପ୍ରଥମେ ଯୋଉଟା କି ବ୍ରସ୍ କରିଦେଇକି ଆପେଲ ଅଛି, ଆପେଲ ଖାଇଦେଇକି ତାପରେ ଯିବା ମାଛ ଆଣିବାକୁ। ତ ଫାଇନାଲ କିଛି ଯୋଉଟା କି ଏବେ ଆମେ ବ୍ରସ୍ କରି ପଳେଇ ଆସିଲେ। ତ ଏବେ ଯୋଉଟା କି ଆମେ ଆପେଲ ଖାଇଛନ୍ତି, ଦେଖ ଖାଇବା। ଖାଇସାରିଲା ପରେ ତ ଯିବା ଯୋଉଟା କି ମାଛ ଆଣତେ। ତ ଫାଇନାଲ ଚାଲନ୍ତୁ, ରେଡ଼ି ହେଇଯିବା। ଏପଟୁ ଖାଉ ଖାଉ ବି ରେଡ଼ି ହେଇକି ମାଛ ଆଣତେ ଯିବା। କାହିଁକି ମାଛ ଖାଇବା କାଲି ଠାରୁ ମନ ହେଲାଣି, କିନ୍ତୁ କାଲି ମୁଁ ଶୋଇପଡ଼ିଥିଲି ବୋଲି ଯାଇପାରିଲିନି। ତ ଫାଇନାଲ ଚାଲନ୍ତୁ, ଏବେ ଯୋଉଟା ନେଇକି ଆସିବା, ତାପରେ ଯୋଉଟା କି ମାଛ ରାନ୍ଧିବା। ଓକେ, ଫାଇନାଲ ଗାଇସ୍, ଯୋଉଟା ଏବେ ଆମେ ଡ୍ରେସ୍ ପିନ୍ଧିଦେଲେ, କାଲି ଯୋଉ ଡ୍ରେସଟା ପିନ୍ଧିଲା ସେଇଟା ପିନ୍ଧିଲେ, କାହିଁକିନା ତ ଏଇସା ପୁଣି ନୋଙ୍ଗରା ମୋଙ୍ଗରା ହେଇଯିବ, ସେଥିଲାଗି। ତ ଫାଇନାଲ ଚାଲନ୍ତୁ, ପ୍ରଥମେ ଯୋଉଟା କି ଆମେ ମାଛ ନେଇକି ଆସିବା। ଏଇଟା ଆପଲ ବି ଖାଉଛି। ତ ଫାଇନାଲ ଚାଲନ୍ତୁ, ପଇସା କଲା ମଶାଇ କଲ୍ କନି, ମଶାଇ କହିଲେ ମୁଁ ଆଜି ଉଠି ପାରିବିନି। ମୁଁ କହିଲି, ହଉ ଠିକ୍ ଅଛି ଭାଇ, ତେରା ମର୍ଜି, ତୁ ଯୋଉ କରନା କର। ଓକେ, ତ ପୁଣି ଗାଇସ୍, ଯୋଉଟା କି ଏବେ ମଶାଇ ଫୋନ କଲ୍ କରି କହୁଛି, ହଉ ତୁ ଯା ନେଇକି ଆସେ, ଭଲ ମାଛ ଆଣିବୁ, କଣ୍ଟା ନଥିବା ମାଛ ନେଇକି ଆସିବୁ। ବୋଲେ ହଉ ଠିକ୍ ଅଛି, ଯା ଯା, ଜଲ୍ଦି ଜଲ୍ଦି ଭାତ ବସା। ତ ଫାଇନାଲ ଆଜିର ରୋଷେଇଟା ହବ ମଶାଇ ପାଖରେ ମାଛ ତରକାରୀ ଆଣ୍ଡ ଭାତ। ତ ଫାଇନାଲ ଚାଲନ୍ତୁ, ବିନା ଲେଟ୍ କରି ଯିବା ଏବେ ଚାବି ଫାବି ପକେଇ। ତ ଗାଇସ୍, ଦେଖିବା ତ ଯୋଉଟା କି ମୋ ସାଇକେଲ, ମତଲବ BMW X3 ର ଦେଖିବା ତ ପୁରା ମଡକା ଫଡକା ଲାଗିଯାଇଛି ୟାର, ପୁରା ବିନ୍ଦାସ ବେଲ ଫେଲ ଲାଗିଯାଇଛି ପୁରା। ଦେଖିବା ସାଉଣ୍ଡ ଟିକେ। ଓକେ, ତ ଫାଇନାଲ ଚାଲନ୍ତୁ, ଏବେ ଯୋଉଟା କି ଚାବି ଖୋଲିକି ବାହାରକୁ କାଢ଼ିବା ସାଇକେଲ। ଫାଇନାଲ ଗାଇସ୍, ଯୋଉଟା କି ଆମେ ଆସିକି ପହଞ୍ଚିଲେ ମାଛ ଦୋକାନରେ। ତ ଦେଖିବା ତ ଆମେ ନେଇଛୁ ଏଇ ମାଛଟା, ସେପଟେ ସେ ରେଡି କରୁଛନ୍ତି। ତ ଗାଇସ୍, ଦେଖିପାରୁଥିବ, ଏଇ ମାଛଟା ରେଡି କରାହବ ଆମର, 1 କିଲୋ ପୁରା। ତ ଫାଇନାଲ ଗାଇସ୍, ଯୋଉଟା ଆମେ ଏବେ ମାଛ ନେଇକି ପଳେଇ ଆସିଲେ। ତ ଭାଇ ୟାର, 220 ଟଙ୍କା ନେଲା, କାଟିବା ପଇସାଟା ନେଲା ବି। ନା, ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଦଉଛି ଯୋଉଟା କାଟିବା ପଇସା, ନହେଲେ କାଟିବା ପଇସା ନିଅନ୍ତିନି କେହି। ମୁଁ ଏମିତି ଏକାଥରେ କିଣିଦେବି, ସବୁ ସେଇଟା ଦେଇଦିଅନ୍ତି। ତ ୟାର ନୂଆ ନୂଆ ଜାଗାରେ ସେମିତି, ଏଇଟା ହେଉଛି ଆଜି ଫାର୍ଷ୍ଟ ଟାଇମ୍ ହେଉଛି କହୁଥିଲୁ। ଓକେ, ତ ଫାଇନାଲ ଗାଇସ୍, ଆଜି 100 ଟଙ୍କା ଯେମିତି ହେଲେ ମସ୍ତ ତ ଛଡ଼େଇ ପଡ଼ିବ, ବୁଝିପାରୁଛ ନା? କାହିଁକିନା ମାତ୍ର 200 ଟଙ୍କା, 220 ଟଙ୍କା ଖର୍ଚ୍ଚ ହେଇଗଲା ଯେ, ବୁଝିପାରୁଛ ନା? ତ ଫାଇନାଲ ଚାଲ, ଯିବା ଆରପଟ ସାଇଡ଼୍ରେ ଯୋଉଟା ଆମ ରୋଡ଼। ତ ଗାଇସ୍ ୟାର, ସକାଳ ହେଲା ବେଳକୁ ଟ୍ରାଫିକ୍, କେତେ ଲୋକ ଯିବା ଆସିବା କରୁଛନ୍ତି କୁଆଡ଼େ କୁଆଡ଼େ ଭାଇ, ବୁଝିପାରୁଛ ନା? ପୁରା ଟ୍ରାଫିକ୍ ୟାର। ତ ଯୋଉଟା ଯିବା ଏବେ ମସ୍ତାଇ ରୁମ୍କୁ ଡାଇରେକ୍ଟ, କାହିଁକିନା ସେଇଠି ସବୁ କିଛି ରେଡ଼ି ହେବ ଆଜି ଆମର। ଓକେ, ତ ଫାଇନାଲ ଚାଲନ୍ତୁ, ମସ୍ତାଇ ରୁମ୍ରେ ହିଁ ଦେଖା। ଫାଇନାଲ ଗାଇସ୍, ଯୋଉଟା କି ଏବେ ଆସି ପହଞ୍ଚିଲୁ ମସ୍ତାଇ ରୁମ୍ରେ। ମସ୍ତାଇ କବାଟ ଖୋଲୁନାହିଁ, ଲାଇଟ୍ ଜଳୁଛି ଏବେ। କ'ଣ ହାତ ଶୋଇ ଭାତ ରେଡ଼ି ନା ବେଟା? କିଛି ବସେ ନାହିଁ। ଟାଇମ୍ ହେଇନା, ନିଜେ କହୁଛି ଶଳା ଟାଇମ୍ ହେଲା, ଟାଇମ୍ ହେଲା, ଟାଇମ୍ ହେଲା, ଟାଇମ୍ ହେଲା। ନୂଆ ମୋବାଇଲ ପାଇକି ପୁରା ଖୁସି ତ, ସେଥିଲାଗି ବସନ ଖାଉନି, ଖାଲି ତ ସିଗାରେଟଟା। ରୁମ୍ ସ୍ପ୍ରେ ଆଣି ରଖିଦେଲେ ହୁଅନ୍ତା ନା ତୋର। ଉଠିଲା ଏବେ ମେଣ୍ଢା ଛୁଆ। କହୁଛି ନା ଭିଡିଓ କରୁଛି ମାନେ କିଛି କହିବେନି। ଦେଖ, ଉଠେ ଏ କି ମୁହଁ ଦେଖ, ଉଠୁନୁ। ଲଙ୍କା ଅଛି ନା ତମର? ଲଙ୍କାଟା ନେଇ ଆସି ତ ବୁଦ୍ଧି କରିବା ଜାଣିନୁ ତ। ଏଇ ଦେଖ, ଉଠୁନୁ। ଫାଇନାଲ ଗାଇସ୍, ଦେଖିବା ତ ଯୋଉଟା କି ଆମର ମାଛ ତରକାରୀ ରେଡି ହେଇଗଲା। ଏଇଟାରେ ଆଉ ଯୋଉ ମାଛ ତ ଏଇଟା ଶୁଖୁଆ ଦେଖନ୍ତି ଆସି ଆଖି ନାଟା କଣ ଆଖିର ତ ଖାଲି କହିମା କଣ। ଇଏ ଗୋଟେ ଛୁଆ ଚଡ଼ି ପିନ୍ଧି, ହାଫ ଚଡ଼ି, ପଇସା ନଥିଲା ଭଳିଆ, ଝିଅଙ୍କ ଭଳିଆ ଶଳା ଚଡ଼ି ପିନ୍ଧି।
ଭାଇ, ପସନ୍ଦ।
ହାଫ ଚଡ଼ି ପସନ୍ଦ ନାଜ ଟିକେ। କହୁଛି କିଛି କହିନୁ, ଭିଡିଓ ବନେଇ।
ତ ଫାଇନାଲ ଗାଇସ୍, ଯୋଉଟା ମସ୍ତ ଏବେ ଆମର ରେଡ଼ି ହେଉଛନ୍ତି ତାଙ୍କର ଡ୍ୟୁଟି ଯିବା ପାଇଁ। ଏଣ୍ଡ ଆମର ମାଛ ତରକାରୀ ରେଡ଼ି ହେଇଛି, ଦେଖିବା ତ ତେଲ ଟିକେ ଏକ୍ସଟ୍ରା ହେଇଛି, ସେଥିଲାଗି ତେଲ ବାହାରି ପଡୁଛି। ଆଉ ଯେଉଁ ସେ ମାଛ ରହିଲା ସେଟା ହେଉଛି ଆମେ ପରେ ଯୋଉଟାକି ଆମର ରାତି କରିବା। ଓକେ, ତ ଫାଇନାଲ ଚାଲନ୍ତୁ ଖାଇଦେବା। ଫାଇନାଲ ଗାଇସ୍, ଯୋଉଟା ଏବେ ଆମର ଖାଇବା ସରିଲା। ଏଣ୍ଡ ଯାହା ରହିଲା ମସ୍ତ ଯୋଉଟାକି ରାତି ସେ ଆସିବେ, ସେଠି ପୁଣି ରୋଷେଇ ହବ। ଏଣ୍ଡ ୱାଇଫାଇ ବାଲା ଆସିଛନ୍ତି, ତ ୱାଇଫାଇ ଲଗେଇବା ସେଠି ଲାଗିସାରିଲାଣି। ତ ଫାଇନାଲ ଚାଲନ୍ତୁ 2 ମିନିଟ୍ ପରେ ଯିବା। ଓକେ, ଫାଇନାଲ ଗାଇସ୍, ଯୋଉଟା ଏବେ ଲାଗିଗଲା ଆମର ଏୟାରଟେଲ୍ ଯୋଉ ଲାଗିଗଲା, ଯୋଉଟା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଆସିବ, ଦେଖିକି ତ ଜାଣିଦେଉଥିବ ସ୍ମାର୍ଟ ଟିଭି ଯେମିତି। ଆଉ ନର୍ମାଲ ଟିଭିରେ ହିଁ ଲଗେଇ ଦେଇଛୁ। ଦେଖା ତ ମୋ ଚ୍ୟାନେଲ୍ ଏଥିରେ ତ ଗୋଟେ ପ୍ଲେ କରିକି ଦେଖାଉଛି ବାର୍ଥଡେର। ତ ଗାଇସ୍ ୟାର, ଏମିତି ଏଇଟା ଗୋଟେ ଚୁରୁଣି ଚୁରୁଣି ମାଛ ଖାଉଛି। ତ ଗାଇସ୍, ତମମାନେ ଯୋଉଟା ପତ ପତ ଦେଖାଯାଉଛି, କିନ୍ତୁ ମୋତେ କ୍ଲିୟର ଦେଖାଯାଉଛି। ଓକେ, ତ ଫାଇନାଲ ଗାଇସ୍, ଚାଲ ତ ଏବେ ଯୋଉଟା ଯିବା ଏକୁ ଉଠେଇକି, ତ ଏଠି ଟେବୁଲ ପକେଇକି, ଏ ଟେବୁଲ ଦେଖିବା କେମିତି ନୋଙ୍ଗରା ହେଇ ପଡ଼ିଛି, ଏ ଟେବୁଲଟା ଉଠେଇକି ସେଠି ପକେଇକି ତାପରେ ସେଟା ଟେକିକି ରଖି ତାକୁ ଯୋଉଟା ତମମାନଙ୍କୁ ଦେଖାଉଛି। ଓକେ, ଯୋଉଟା ଏବେ ରଖିଦେଲେ ଏଠି। ତ ଏବେ ଯୋଉଟା ଯିବା ଆମେ ଫ୍ରେଶ୍ ହେଇଯା ୟାର, ଗାଧେଇ ଫାଧେଇ ସାରିକି ଯୋଉଟା ଭୋକ ହେଲା ଖାଇସାରିଛୁ, ତ ଗୋଟେ ଫ୍ରେଶ୍ ହେଇଯିବା ଏବେ। ତ ଫାଇନାଲ ଗାଇସ୍, ଯୋଉଟା ଏବେ ଆମେ ଫ୍ରେଶ୍ ହେଇକି ପୁରା ଗାଧେଇକି ପଳେଇ ଆସିଲେ। ତ ଏବେ ଯୋଉଟା ଡ୍ରେସ୍ ଫ୍ରେସ୍ ପିନ୍ଧିଦବା ୟାର। ଆଜି ବି କୁଆଡ଼େ ଯାଇ ହେଲାନି, କାହିଁକିନା ମତଲବ ୱାଇଫାଇ ବାଲା ଏତେ ଆସିଲେ, ଖାଲି ଯୋଉଟା କି ଟିଭି ବାଲା ଆସିଥିଲେ। ମତଲବ ୱାଇଫାଇ ଯୋଉ ଏୟାରଟେଲ୍ ଲାଗିଛି ତା ପାଇଁ ତା ତରଫରୁ ଗୋଟେ ଫ୍ରି ଆସିବ ଆଣ୍ଟେନା ଲାଗିବ, ତ ସିଏ ଲଗେଇ ଦେଇ ପଳେଇଛନ୍ତି। ମୁଁ ବି ଜାଣିନଥିଲି, ମୋତେ ଡାଇରେକ୍ଟଲି ସରପ୍ରାଇଜ୍ ହେଇଗଲା ସତରେ। ତାପରେ ସେ ସେଠି ଲଗେଇଦେଲେ ଭାଇ, ୟୁଟ୍ୟୁବ୍ ଭିଡ଼ିଓ ଚାଲିଛି ଆଉ ସବୁ ବିନ୍ଦାସ ଚାଲିଛି ଭଲ ସୁଧା। ଆଉ ଯୋଉଟାକି ତମମାନେ ଦେଖୁଥିବ ଏଇଟା ଝିଲମିଲ ଝିଲମିଲ ହେଉଛି, କାହିଁକିନା ତ ସେ ଟିଭିର କ୍ୱାଲିଟି ବି ସେମିତି, ସେଥିଲାଗି। ଆଉ ଗୋଟେ ଡିସପ୍ଲେ ଦେଖିବ ମାନେ ସେମିତି ହିଁ ହଲିବ, ସେଥିଲାଗି। ଓକେ, ଯୋଉଟା ପତ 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 ହେଉଥିଲା, ନହେଲେ ଏମିତି କ୍ଲିୟର ଦେଖାଯାଉଛି। ଓକେ, ତ ଫାଇନାଲ ଯୋଉଟାକି ଫ୍ରେଶ୍ ହେଇଯା। ଆଉ ପୁଣି ୱାଇଫାଇ ବାଲା ବି ଆସିବାର ଅଛି, ଦେଖିବା କାଲି କେଣ ସଣ୍ଡେ ୟାର, ପୁରା ଭିଡ଼ କାମ ରହିବ, କ'ଣ କରିବା ଦେଖିବା ଗୋଟେ। ଆଉ ତ ଗାଇସ୍ ୟାର, ରେଡ଼ି ହବା ଆଗରୁ ଗୋଟେ ଭୋକ ଲାଗିଲା ଏଣ୍ଡ ଖାଇବା ଏଠି ଥିଲା, ତ ସେଥିଲାଗି ଚାଲନ୍ତୁ ଖାଇଦେବା ୟାର। ମାଛ ତରକାରୀ ଏଣ୍ଡ ଭାତ ଖାଇଦେଲେ ଟିକେ ଭଲ ଫ୍ରି ଲାଗିବ, ମତଲବ ଫ୍ରି ନୁହଁ, ମତଲବ ଟାଇଟ୍ ଟାଇଟ୍ ଲାଗିବ ବଡି ଗୁଡ଼ା, ତ ସେଥିଲାଗି। ତ ଫାଇନାଲ ଚାଲନ୍ତୁ ଯିବା, ପିଆଜ ଖଣ୍ଡେ କାଟି ଆଣି ଖାଇଦେବା, ତାପରେ ଗୋଟେ ତମ ସହିତ ଦେଖା ହେଉଛି ଟିକେ ରେଷ୍ଟ ହେଇସାରିଲା। ତ ଫାଇନାଲ ଗାଇସ୍, ଗୋଟେ ଟାଇମ୍ ହେଇସାରିଛି ଏବେ ଆମର 4ଟା, ତ ଡ୍ୟୁଟିର ବି ଟାଇମ୍ ହେଇସାରିଲାଣି। ତ ଏବେ ଯୋଉଟା ଯିବା ଡ୍ୟୁଟିର କାମ କରିବା, ସବୁ କିଛି କାମ ବାହାରେ ସବୁ ପୋଛାପୋଛି କରି ରେଡ଼ି କରିବା। ଏଇଟା ଆଉ ଗୋଟେ ଜିନିଷ ଯୋଉଟାକି ଆଜି ନେବେ ବାରା ଆମର। ତ ଫାଇନାଲ ଗାଇସ୍, ଯୋଉଟାକି ଏବେ ମତଲବ ସବୁ କିଛି କାମ ସରିଲା, ତ ସବୁ କିଛି ରଖିଦେଇଛି। ଓକେ, ଏବେ ଫୁଲ୍ ଟାଇଟ୍ ହେଇସାରିଲେଣି। ତ ଫାଇନାଲ ଯୋଉଟାକି ଫ୍ରେଶ୍ ହେଇଛି, ଡାଇରେକ୍ଟ ଯୋଉଟାକି ଯାଉଛି ମନଷ୍ଟର ପାଖକୁ, କାହିଁକିନା ମତଲବ ସେଇଠି ହିଁ ରୋଷେଇ ହେଇଛି ଆଜି, ସେଇଠି ଖାଇବା। ଏଣ୍ଡ ୟାର ଦେଖିବ ତ ମୁହଁ ଫୁହ ପୋଛି ନାହିଁ, ଡାଇରେକ୍ଟ ସେଠି ଯାଇ ତାରି ଗାମୁଛାରେ ହିଁ ପୋଛିବା। ଏଣ୍ଡ ଦେଖିବ ତ ତା ପାଇଁ ଯୋଉଟା ପାର୍ସଲ ଆମେ ନେଇ ସେଠି ଖାଇବୁ ଚିକେନ ତରକାରୀ ଏଣ୍ଡ ସେପଟେ ମାଛ ଯେଉଁ ଫ୍ରାଏ ହେଇକି ଥିଲା ସେଇ ମାଛ। ଓକେ, ତ ଫାଇନାଲି ଟାଇମ୍ ହେଇସାରିଲାଣି ଯୋଉଟାକି 11:10। ଓକେ, ତ ଫାଇନାଲି ଚାଲନ୍ତୁ ଯିବା ଯୋଉଟାକି ମସ୍ତ ଭାଇଙ୍କ ରୁମ୍କୁ। ଏଣ୍ଡ ସିଏ ମତଲବ କବାଟ ଗେଟ୍ ଫେଟ୍ ଦେଇ ସାରିଲା ପରେ କହୁଛି ନା ମଶା ଧୂପ ଗୋଟେ ନେଇକି ଆସିଲୁ, କୋଉଠି ହବ? ମୁଁ କହିଲି ଆଉ ଆସିପାରିବିନି, ତ ଯଦି ନମ୍ବର ଅଛି ଆସିବୁ ମୋ ସହିତ। ତ ସେଇଠି କହିଲା ଠିକ୍ ଅଛି ପଳେଇବା ପଳେଇବା। ତ ଫାଇନାଲ୍ ଗାଇସ୍, ଚାଲନ୍ତୁ ଚାଲ ଯିବା ଯୋଉଟାକି ମସ୍ତ ପାଖକୁ। ତ ୟାର ଭୋକ ବି ବହୁତ ଜୋର, ମୁଁ 7ଟା ବେଳଠୁ ଭୋକ ଲାଗିଲାଣି, କିଛି ଗୋଟେ ଖାଇଦେଇ ଆଡ଼ଜଷ୍ଟ କରିଦେଇଥିଲି। କ'ଣ ଖାଇଥିଲି? ଆପେଲ୍ ଖାଇଥିଲି। ଓକେ, ତ ତାପରେ ଯୋଉଟାକି ଆଉ ଭୋକ ସମ୍ଭାଳି ହେଲାନି, ତ ସେଥିଲାଗି ଯୋଉଟାକି ତାକୁ କହିଲି ତୁ ଡାଇରେକ୍ଟ ଯାଇକି ସେଠି ମତଲବ ଖାଇବ ନା, ତ ସେଥିଲାଗି ସେ ବନେଇ ଦେଇଛି, ତ ଯୋଉଟାକି ଆମେ ଖାଇବୁ। ଓକେ, ଦେଖ ତ ସବୁ ଶୋଇପଡ଼ିଲେଣି, ସମସ୍ତେ ଶୋଇପଡ଼ିଲେଣି, ସବୁ ଅନ୍ଧାର ଅନ୍ଧାର। ପ୍ରେମ ହଉଛି ଏଠି ପ୍ରେମ। ଏଇ ବାବା ମ୍ୟୁଟ୍ କଲା ସାଙ୍ଗେ ସାଙ୍ଗେ ମ୍ୟୁଟ୍। ଦେଖ ଦେଖ ଦାଦା, ଦେଖ ଗୋଟେ ଏଲା ବାପ ରଙ୍ଗମହଲ ହଉଛି ଖାଲି ଝଲ ଝଲ। ଏ ଖୋଲୁ, ଭୋକ ଲାଗିଲାଣି। ତ ଗାଇସ୍ ଦେଖିବ ତମେ ଖୋଲୁ ନାହିଁ କବାଟ।
କାଟିଦେଲି।
ଆସୁନୁ କଣ କରିଲୁ ମା?
ଭାଇ ଗୋଟେ ଚୁପ୍ ନା ଆସେ ନା ବିହାରୀ ଭିଡିଓ ବନଉ ଚାଲି ଚାଲି।
ବିହେଭିୟର ବନେଇବା କଣ କରିବା ଭାଇ, ଦେଖୁ ଦେ ଗରିବ ଲୋକ ଆସୁନା ଯାହା। ତ ଗାଇସ୍ ଏବେ ଯୋଉଟା ଖାଉଛୁ ଦେଖିପାରୁଥିବ ଶୁଖିଲା ମାଛ, ଗୋଟେ ଛୁଆଟା ରାନ୍ଧି କିଛି ଗୋଟେ ବୁଦ୍ଧି ସୁଦ୍ଧି ନାହିଁ, ଖାଲି ଚିକେନ ଦେନି, ଏତିକି ଚିକେନ ଖାଇବୁ।
ଧରି ତତେ କହିଲା ଭଜା ମାଛ ଖାଇବି।
ଏତିକି। ଆରେ ମୁଁ କହିଦେଲି ତୁ ଗୋଟେ ହଁ ଭାଇ ଇମ୍ପ୍ରେସ କରିବା ପାଇଁ ଗୋଟେ କରିବୁ ତ, ସେଟା ଗାଳି ଦଉଛୁ ମୁଁ ରେ ଦେନି ଏତିକି ଚିକେନ କୋଉଠି ହବ?
ଚିକେନ ନାହିଁ ମାଛ, ସେଟା ମାଛ ବା।
ନା।
କଥା ତ ଠିକ ନାହିଁ।
ନା, ମୁଁ ଭାବୁଥିଲି ଏଇଠି ରଖିବୁ ବୋଲି, ସେଥିଲାଗି ତୁ ଏଇଠି ରଖିଲୁନି। ଆଉ ତ ଗାଇସ୍ ଦେଖିବା ତ ଏତିକି ଚିକେନ ଖାଲି ଗ୍ରେଭି। ଓକେ ଅଛି।
ଏତିକିର ଭାବେ ପଳେଇବ ଗୋଟେ।
ବେଟ ତା ଦେହରେ ଯିବ ପୁରୀ ଚାଟୁନି ଟିକେ, ଚାଟ ଚାଟ ପୁରା ପୁରା।
ନା କଣ କହିଲା ପୁରା।
ଇଲୋ ମା, ଗୋଟେ ଅଣ୍ଡା ନେଇ ଚାଲିଯାଇଛି।
ଗୋଟେ ଅଣ୍ଡା ଥିଲା, ମୁଁ ଆଉ କ'ଣ 10 ଟଙ୍କା ହାଇଟ୍ରେ ପିଆଜ ଅଛି, କାଟୁନୁ।
ଭଲ ଭଲ। ହଁ, ପିଆଜ ନେଇ ଚାଲିଯାଇଛି, ଆମ ଘର ପିଆଜ ନେଇ।
ସେଟାରେ ଅଧା ଥିଲା, ଏଇଟା ନଷ୍ଟ କାହିଁ କରିବି?
ମୁଁ କିଛି କହିବିନି, ଭିଡିଓ ବନେଇବି। ବାପ, କଥା ବାହାର
ଏଁ କଣ ସେଇ ବେର ତୋର ଏଠି ଛିଣ୍ଡିଛି କେମିତି?
କୁଣ୍ଡି କୁଣ୍ଡି।
କ'ଣ ତୁ ଚାକୁ ଭଳିଆ କ'ଣ କୁଣ୍ଡଉଛୁ? ହାଁ।
କୋଉଠି କଣ ଅଛି?
ଏଇ ଦେଖୁନୁ, ଗାର ହେଇଛି ପୁରା।
ହଁ, ଏଇଟା କୁଣ୍ଡି ଆଇଁଷ।
ନା ଆଇଥିଲା ତମ ଆଣ୍ଡୁ ଫାଣ୍ଡୁ ଏଇଲା। ଗାଇସ୍ ସାର୍, ମଜାକ ତ ହେଇ ହବ ହିଁ ସେମିତି, ଆଉ କାହିଁକି ନା ମତଲବ ତୁ ବ୍ରୋ ଏଠି ଅଛୁ ମାନେ ମଜାକ ଯେମିତି ହେଲେ ହବ। ଓକେ, ତ ଫାଇନାଲି ଚାଲନ୍ତୁ ଏବେ ଗୋଟେ ଖାଇଦେବା। ଆଉ ୟାର ଭୋକ ଲାଗିଲାଣି ଏଣ୍ଡ ଶୁଖିଲା ମାଛ ଖାଇବା ଏସବୁ ଆଉ ଅବସ୍ଥା ନାହିଁ। ଶୁଖିଲା ମାଛ ଏମିତି ହିଁ ଥାଏ। ମୁଁ କ'ଣ ତ ଫାଇନାଲ ଗାଇସ୍, ଯୋଉଟା କି ଏବେ ମତଲବ ଖାଇବା ସରିଲା ୟାର।
ଅଣ୍ଡା ଦେଇଦେଲୁନି।
ତ ଏବେ ଯୋଉଟା ଯିବା ରୁମ୍ରୁ, ମତଲବ ଶୋଇତେ ଯିବା। ଏଣ୍ଡ ୟାର ମସ୍ତ ଭାଇ ତାଙ୍କର କହିଲେ, ତୁ ଶଳା ରହନା ମୋ ପ୍ରେମ କରିବ ସେଥିଲାଗି। ଏ ହେ, କି
ସିଆଡ଼େ ପାଣି ନାହିଁ ରୁମରେ, ମୋ ରୁମରେ ପାଣି ନେଇ ଯା ଦରକାର।
ନା, ପାଣି ଅଛି ମାନେ।
ଜେଲ ଟିକେ ବୋଲ, ଜେଲଟା।
ଏ ଭାଇ, ପିଇବି ଏଟା ଜେଲେ।
ଏଇ ମେଡିସିନ ଟା ମିଶିଲେ ଏଇଟା ନା, ଏଇଟା ଖୋଜୁଥିଲୁ।
ଫାଇନାଲ ଗାଇସ୍, ଚାଲନ୍ତୁ ଏଇଟା ଯିବା ଏବେ ରୁମକୁ। ତ ଫାଇନାଲ ଗାଇସ୍, ଯୋଉଟା କି ସେଠୁ ତା ରମସ ଏଠୁ ଆସିକି ଯୋଉଟା କି ଏବେ ଫ୍ରେଶ ହେଇକି ପଳେଇ ଆସିଲି। ଓକେ, ତ ଫାଇନାଲ ଟାଇମ୍ ହେଇଥିଲା ଯୋଉ 12:30। ତ ଫାଇନାଲ ଭିଡିଓ ଏଡିଟିଂ କରି ଅଛି। ଓକେ, ତ ଆଜିର ଲୋକ ଭିଡିଓ କେବେ ଯଦି ମାନେ ଯଦି ବ୍ଲଗ ଟିକେ ଭଲ ଲାଗେ, ପ୍ଲିଜ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ, ପାଖରେ ସେ ଯୋଉ ବେଲ୍ ଆଇକନକୁ ଅଲ୍ ରଖିଦେବେ, କାହିଁକିନା ଭିଡିଓ ନୋଟିଫିକେସନ ଆସିବା ଦରକାର, ନିହାତି ତମମାନେ ଦେଖିବା ଦରକାର। ଓକେ, ତ ଫାଇନାଲ ଚାଲନ୍ତୁ କାଲି ଦେଖା ଟିକେ ଏଇ ଟାଇମରେ। ତ bye bye and good night. Add କରିଦେଇଛି, କିନ୍ତୁ ପତ ପତ ଦେଖାଯାଉଛି ଏଠାରେ, କାହିଁକିନା କ୍ୱାଲିଟି କମ୍ ଅଛି ସେଥିଲାଗି।